ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବସ୍ମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଫଗାନିସ୍ତାନ ସ୍ଥିତି ନେଇ ନୂଆଦିଲ୍ଲୀରେ ସର୍ବଦଳୀୟ ବୈଠକ। ଭାରତୀୟଙ୍କୁ ଉଦ୍ଧାର ଯୋଜନା ନେଇ ସମସ୍ତଙ୍କୁ ଅବଗତ କରାଇଲେ ସରକାର। ସେପଟେ କାବୁଲରେ ଆତଙ୍କୀ ହମଲା ଆଶଙ୍କା, ନିଜ ନାଗରିକଙ୍କୁ ସତର୍କ କରାଇଲେ ଆମେରିକା, ବ୍ରିଟେନ ଓ ଅଷ୍ଟ୍ରେଲିଆ। ଷ୍ଟାର ଦମ୍ପତ୍ତି ବିବାଦ ମାମଲା, ଅନୁଭବଙ୍କ ଆବେଦନରେ ପୂର୍ଣ୍ଣଛେଦ ପକାଇଲେ ହାଇକୋର୍ଟ। ତ୍ୱରିତ ଶୁଣାଣି ଆବେଦନର ଅନ୍ତ ଘଟାଇଲେ ଉଚ୍ଚ ନ୍ୟାୟାଳୟ। ଫ୍ୟାମିଲି କୋର୍ଟରେ ଶୁଣାଣି ଆରମ୍ଭ ହୋଇଥିବାରୁ ମାମଲା ଶେଷ। ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରଥମ ବୈଠକ ଆରମ୍ଭ। ଫୋକସ୍ରେ ହେରିଟେଜ୍ କରିଡର, ସେବାୟତ କଲ୍ୟାଣ ଓ ବିଭିନ୍ନ ସବ୍ କମିଟି ସଂଗଠନ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ହେଉଛି ଆଲୋଚନା, ମୁଖ୍ୟ ଶାସନ ସଚିବ ସାମିଲ। ଦ୍ବିତୀୟ ଠାରୁ ଭୟଙ୍କର ହୋଇପାରେ କରୋନାର ତୃତୀୟ ଲହର। ସମସ୍ତ ବିଭାଗକୁ ପ୍ରସ୍ତୁତ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ଡିଏମ୍ଇଟିଙ୍କ ସୂଚନା, ପ୍ରସ୍ତୁତ ରହିଛି ଭିତ୍ତିଭୂମି। ଆସନ୍ତା ବର୍ଷ ମାର୍ଚ୍ଚ 31 ଯାଏଁ ସଜାଗ ହେବାକୁ ପରାମର୍ଶ। ୪ର୍ଥ ପର୍ଯ୍ୟାୟ ଜେଇଇ ମେନ୍ ଆରମ୍ଭ। 334 ସହରରେ ପରୀକ୍ଷା ଦେବେ 7 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। କୋଭିଡ ଗାଇଡଲାଇନରେ କରାଯିବ ଏକ୍ଜାମ। ଓଡ଼ିଶାରୁ ପ୍ରାୟ 1 ଲକ୍ଷ ପିଲା ସାମିଲ। ବଦଳିବ ଯୁକ୍ତ ଦୁଇ ପାଠପଢ଼ା ଓ ପରୀକ୍ଷା ଢାଞ୍ଚା। ନୂତନ ସିଲାବସ୍ ନେଇ ଅପରାହ୍ନରେ ପରିଷଦର ଏକାଡେମିକ୍ କାଉନସିଲର ବୈଠକ। ଦୁଇଟି ଟର୍ମରେ ହେବ ପରୀକ୍ଷା। କରୋନା ମହାମାରୀକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 5 ଜିଲ୍ଲାରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମ୍ଭାବନା, ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଆସିବା ସମ୍ପୂର୍ଣ୍ଣ ଖବର ଉପରକୁ। ଅନୁଭବଙ୍କ ଆବେଦନରେ ପୂର୍ଣ୍ଣଛେଦ ପକାଇଲେ ହାଇକୋର୍ଟ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଦାମ୍ପତ୍ୟ କଳହକୁ ନେଇ ଫ୍ୟାମିଲି କୋର୍ଟରେ ମାମଲା ଚାଲିଥିବା ବେଳେ ଏହାର ତ୍ୱରିତ ଶୁଣାଣି ନିର୍ଦ୍ଦେଶ ପାଇଁ ଆବେଦନ କରିଥିଲେ ଅନୁଭବ ମହାନ୍ତି। ମାତ୍ର ଅନୁଭବଙ୍କର ଏହି ଆବେଦନର ଅନ୍ତ ଘଟାଇଛନ୍ତି ହାଇକୋର୍ଟ। ପାରିବାରିକ ଅଦାଲତରେ ବିଚାର ଆରମ୍ଭ ହୋଇଥିବାରୁ ମାମଲାର ଅନ୍ତ ଘଟାଇଛନ୍ତି ହାଇକୋର୍ଟ। ପତ୍ନୀ ବର୍ଷାଙ୍କ ସହିତ ହୋଇଥିବା ପାରିବାରିକ ବିବାଦକୁ ନେଇ ହାଇକୋର୍ଟରେ ଦ୍ୱାରସ୍ଥ ହୋଇଥିଲେ ଅନୁଭବ। ବିବାହ ବିଚ୍ଛେଦ ମାମଲାର ଚୂଡ଼ାନ୍ତ ଶୁଣାଣି ପାଇଁ ସେ ଆବେଦନ କରିଥିଲେ। ଚୂଡ଼ାନ୍ତ ଶୁଣାଣି ନେଇ ସମୟ ନିର୍ଦ୍ଧାରଣ କରିବାକୁ ଅନୁଭବ ଆବେଦନ କରିଥିଲେ। ଗତ କିଛି ଦିନ ହେବ ନିୟମିତ ବ୍ୟବଧାନରେ ଉଭୟଙ୍କ ମଧ୍ୟରେ କୋର୍ଟରେ ବୁଝାମଣା ଚାଲିଥିବା ବେଳେ ଉଭୟଙ୍କ ମଧ୍ୟରେ ସମ୍ମତି ହୋଇପାରିନଥିଲା। ଅନୁଭବ ଏହାର ତ୍ୱରିତ ଶୁଣାଣି ପାଇଁ ଆବେଦନ କରିଥିଲେ। ଆପୋଷ ବୁଝାମଣା ସମ୍ଭବ ହୋଇପାରୁନଥିବା ହୃଦୟଙ୍ଗମ କରି ଏହାର ତ୍ୱରିତ ବିଚାର ପ୍ରକ୍ରିୟାକୁ କୋର୍ଟ ପକ୍ଷରୁ ରଦ୍ଦ କରିଦିଆଯାଇଛି। ରାଜ୍ୟରେ ଦ୍ୱିତୀୟ ଲହରଠୁ ବଡ଼ ହେବ ତୃତୀୟ ଲହର। ସମ୍ଭାବ୍ୟ ତୃତୀୟ ଲହର ପାଇଁ ରାଜ୍ୟ ସରକାରଙ୍କ ଜୋରଦାର ପ୍ରସ୍ତୁତି। କେନ୍ଦ୍ରର ସତର୍କ ସୂଚନା ପରେ ସବୁ ଜିଲ୍ଲାପାଳଙ୍କୁ ସ୍ୱାସ୍ଥ୍ୟ ସଚିବଙ୍କ ଚିଠି। ଏନ୍ଆଇଡିଏମ୍ର ରିପୋର୍ଟ ପରେ ସତର୍କମୂଳକ ପଦକ୍ଷେପ ନିଆଯାଉଛି। ସମ୍ଭାବ୍ୟ ତୃତୀୟ ଲହର ପାଇଁ 2022 ମାର୍ଚ୍ଚ 31 ପର୍ଯ୍ୟନ୍ତ ପ୍ରସ୍ତୁତ ରହିବାକୁ ଚିଠି ଦିଆଯାଇଛି। ତୃତୀୟ ଲହରରେ ଦେଢ଼ ଗୁଣା ହୋଇପାରେ ଦୈନିକ ସଂକ୍ରମଣ। ଶୀର୍ଷ ଛୁଇଁବା ବେଳକୁ ଆସିପାରେ 19,278 ମାମଲା। ଦୈନିକ ହାରାହାରି 10,217 ମାମଲା ଆସିପାରେ। 75 ଦିନରେ 7,66,275 ଆକ୍ରାନ୍ତ ଚିହ୍ନଟ ହେବା ଆକଳନ କରାଯାଉଛି। 1,76,243 ଜଣଙ୍କୁ ହସ୍ପିଟାଲ ଚିକିତ୍ସା ଆବଶ୍ୟକ ହେବ। 91,953 ଶିଶୁ ଆକ୍ରାନ୍ତ ହେବା ସମ୍ଭାବନା ରହିଛି। ସେମାନଙ୍କ ମଧ୍ୟରୁ 4598 ଶିଶୁ ଗୁରୁତର ହେବାର ସମ୍ଭାବନା ରହିଛି। ଆବଶ୍ୟକ ପଡ଼ିଲେ 22,988 ଆଇସିୟୁ ବେଡ୍, 38,314 ଜେନେରାଲ ବେଡ୍ ଆବଶ୍ୟକ ହୋଇପାରେ। ଏଥିପାଇଁ ଅଗ୍ରାଧିକାର ଭିତ୍ତିରେ ଶିକ୍ଷକଙ୍କୁ ଟିକା ଦିଆଯିବ। ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କ ସୂଚନା। ସବୁ ସରକାରୀ ବେସରକାରୀ ସ୍କୁଲ ଶିକ୍ଷକ ଓ ଅଣଶିକ୍ଷକଙ୍କୁ ଟିକା ଦିଆଯିବ। କେନ୍ଦ୍ରର ଚିଠି ପରେ ପ୍ରକ୍ରିୟା ଆରମ୍ଭ କଲା ସ୍ୱାସ୍ଥ୍ୟ ବିଭାଗ। ଜିଲ୍ଲା ଶିକ୍ଷା ଅଧିକାରୀ ଓ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ତାଲିକା ପ୍ରସ୍ତୁତ ନିର୍ଦ୍ଦେଶ ଦିଆଯାଇଛି। 11 ଲକ୍ଷ ଟିକା ଆସିବା ପରେ କାର୍ଯ୍ୟ ଆରମ୍ଭ ହେବ।
ସେପ୍ଟେମ୍ବର 5 ସୁଦ୍ଧା ଶିକ୍ଷକ ଓ ସ୍କୁଲ କର୍ମଚାରୀଙ୍କୁ ଟିକା ଦିଆଯିବାର ଟାର୍ଗେଟ ରହିଛି। ରାଜ୍ୟରେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1000 ଭିତରେ ରହିଛି, କିନ୍ତୁ 18 ବର୍ଷରୁ କମ୍ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି। ଗତ 24 ଘଣ୍ଟା ମଧ୍ୟରେ 849 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 66 ଜଣଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ ତଳକୁ ଖସୁଛି ସଂକ୍ରମଣ ହାର, କିନ୍ତୁ ମୃତ୍ୟୁରେ ବ୍ରେକ୍ ଲାଗୁନି। ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 492 କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 357 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 130 ଜଣ ପଜିଟିଭ୍ ରହିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଖୋର୍ଦ୍ଧାରୁ ସର୍ବାଧିକ 313 ଓ କଟକରୁ 115 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 19, ବାଲେଶ୍ୱରରୁ 48, ବରଗଡ଼ରୁ 15, ଭଦ୍ରକ ଓ ଦେବଗଡ଼ରୁ 9 ଜଣ ଲେଖାଏଁ ଆକ୍ରାନ୍ତ ବାହାରିଥିବା ବେଳେ ଢେଙ୍କାନାଳରୁ 14, ଗଞ୍ଜାମରୁ 6, କନ୍ଧମାଳରୁ 21 ଆଦି ଚିହ୍ନଟ ହୋଇଛନ୍ତି। ପୁଣି ଥରେ ଭାରତରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। 24 ଘଣ୍ଟା ମଧ୍ୟରେ ମହାମାରୀ କରୋନା ସଂକ୍ରମଣ 46,164 ନୂଆ ଚିହ୍ନଟ ହୋଇଥିବା ବେଳେ 607 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 34,159 କରୋନା ସଂକ୍ରମଣରୁ ସୁସ୍ଥ ହୋଇଛନ୍ତି। ପୂର୍ବ ସଂକ୍ରମଣ ତୁଳନାରେ ଭାରତରେ 8571 ମାମଲା ବୃଦ୍ଧି ହୋଇଛି। ଏହାର ମୁଖ୍ୟ କାରଣ ହେଉଛି କେରଳରେ କରୋନା ମାମଲା। 24 ଘଣ୍ଟାରେ କେରଳରେ 31,445 ନୂତନ ସଂକ୍ରମଣ ପଞ୍ଜୀକୃତ ହୋଇଥିବା ବେଳେ 215 ଜଣଙ୍କ ମୃତ୍ୟୁ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ କରୋନା ଦ୍ୱାରା ସୁସ୍ଥ ହୋଇଥିବା ମୋଟ ଲୋକଙ୍କ ସଂଖ୍ୟା 3,17,88,440ରେ ପହଞ୍ଚିଛି। ବର୍ତ୍ତମାନ ଦେଶରେ 3,33,725ଟି ସକ୍ରିୟ ମାମଲା ରହିଛି। ଏସ୍ସିବିରେ ହେବ ସବୁଠୁ ବଡ଼ ଇକ୍ମୋ ୟୁନିଟ୍। ଆସନ୍ତା 27 ତାରିଖରୁ ଇକ୍ମୋ ୟୁନିଟ୍ର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ 9ଟି ଇକ୍ମୋ ମେସିନ୍ ପ୍ରସ୍ତୁତ ହୋଇଛି। ସେଥିରୁ 6ଟି ମେସିନ୍ କରୋନାରୁ ସୁସ୍ଥ ହେବା ପରେ ଗୁରୁତର ହେଉଥିବା ରୋଗୀଙ୍କ ପାଇଁ ଓ ଅନ୍ୟ 3ଟି ସଂକ୍ରମିତଙ୍କ ପାଇଁ ବ୍ୟବହାର କରାଯିବ। କୋଭିଡ ସମୟରେ ଇକ୍ମୋ ମେସିନ୍ର ଆବଶ୍ୟକତାକୁ ଦେଖି ରାଜ୍ୟ ସରକାର କଟକ ବଡ଼ ମେଡିକାଲରେ ଏହି ସୁବିଧା ଉପଲବ୍ଧ କରିବାକୁ ଯାଉଛନ୍ତି। ଅନେକ ଆକ୍ରାନ୍ତ କୋଭିଡର ପ୍ରଥମ ଲହର ବେଳେ ରାଜ୍ୟ ବାହାରକୁ ଚିକିତ୍ସା ପାଇଁ ଯାଇଥିଲେ। ସେପଟେ ରାଜ୍ୟ ସରକାରଙ୍କ ଏହି ବଳିଷ୍ଠ ପଦକ୍ଷେପ ଦ୍ୱାରା ରାଜ୍ୟବାସୀଙ୍କୁ ଏହି ଚିକିତ୍ସା ମାଗଣାରେ ଦିଆଯିବ। ଇକ୍ମୋ ମେସିନ୍ ଏସ୍ସିବିରେ ପରୀକ୍ଷାମୂଳକ ଭାବରେ କାର୍ଯ୍ୟକ୍ଷମ ହେବା ସହିତ ଦୁଇଟି ପର୍ଯ୍ୟାୟରେ 19 ଜଣ ଡାକ୍ତର ଓ କର୍ମଚାରୀଙ୍କୁ ତାଲିମ ଦିଆସରିଛି। ଆଜିଠୁ ଚତୁର୍ଥ ପର୍ଯ୍ୟାୟ ଜେଇଇ ମେନ୍। ସକାଳ 9ଟାରେ ଦେଶର 334 ସହରରେ ପରୀକ୍ଷା ଆରମ୍ଭ ହୋଇଛି। 7 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। କୋଭିଡ ଗାଇଡଲାଇନ୍ ଅନୁଯାୟୀ ପରୀକ୍ଷା ଆୟୋଜନ କରିବାକୁ ଏନ୍ଟିଏ ନିର୍ଦ୍ଦେଶ ଦେଇଛି। ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନେ 27, 31 ସେପ୍ଟେମ୍ବର 1 ଏବଂ 2ରେ ଅନୁଷ୍ଠିତ ପରୀକ୍ଷା ହେବ। ଛାତ୍ରଛାତ୍ରୀମାନେ ସେମାନଙ୍କର ଆଡମିଟ୍ କାର୍ଡରେ ଉଲ୍ଲେଖ କରାଯାଇଥିବା ତାରିଖ ଏବଂ ସମୟ ଅନୁସାରେ ପରୀକ୍ଷା କେନ୍ଦ୍ରକୁ ରିପୋର୍ଟ କରିବାକୁ କୁହାଯାଇଛି। ସେସନ୍ 4 ପାଇଁ ଜେଇଇ ମେନ୍ 2021 ଆଡମିଟ୍ କାର୍ଡ ୱେବସାଇଟ୍ରେ ଉପଲବ୍ଧ ଅଛି। ଏହାକୁ ଡାଉନଲୋଡ୍ କରିବାକୁ ଛାତ୍ରଛାତ୍ରୀମାନେ ଆବେଦନ ନମ୍ବର ଏବଂ ଜନ୍ମ ତାରିଖ ସହିତ ଲଗ୍ଇନ୍ କରିପାରିବେ। ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷଣର ଏହା ହେଉଛି ଚତୁର୍ଥ ଏବଂ ଅନ୍ତିମ ସେସନ୍। ସେସନ୍ 4 ଫଳାଫଳ ସହିତ ସମସ୍ତ ଭାରତର ମାନ୍ୟତା ତାଲିକା ପ୍ରକାଶ ପାଇବ। ପ୍ରତ୍ୟେକ ସିଫ୍ଟ ଶେଷରେ କାଗଜ ବିଶ୍ଳେଷଣ ଏବଂ ଛାତ୍ରମାନଙ୍କର ପ୍ରତିକ୍ରିୟା ଉପଲବ୍ଧ ହେବ। ଏଥିରେ ଓଡ଼ିଶାରୁ ପାଖାପାଖି 1 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି।
ବଦଳିବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଯୁକ୍ତ ଦୁଇ ପାଠପଢ଼ା ଓ ପରୀକ୍ଷା ଢାଞ୍ଚା। ବର୍ଷ ଶେଷରେ ପରୀକ୍ଷାକୁ ଆଉ ଅପେକ୍ଷା କରିବାକୁ ପଡ଼ିବନି। କରୋନା ଭଳି କୌଣସି ମହାମାରୀ କିମ୍ବା କୌଣସି ପ୍ରାକୃତିକ ବିପର୍ଯ୍ୟୟ ପାଇଁ ପରୀକ୍ଷା ବାତିଲ ହେଲେ ବି ପୂର୍ବରୁ ହୋଇଥିବା ପରୀକ୍ଷା ଅନୁସାରେ ମୂଲ୍ୟାୟନ କରାଯିବ। ଏହା କେମିତି ଓ କିଭଳି ହେବ, ତାହା ପରିଷଦର ଏକାଡେମିକ୍ କାଉନସିଲ୍ ବୈଠକରେ ଚୂଡ଼ାନ୍ତ କରାଯିବ। ଆଜି ଅପରାହ୍ନ 3:30ରେ ଏହି ବୈଠକ ଅନୁଷ୍ଠିତ ହେବ। 2021-22 ଶିକ୍ଷାବର୍ଷରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀ ଦୁଇଥର ପରୀକ୍ଷା ଦେବେ। ସେହିପରି ଯୁକ୍ତ ଦୁଇ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କର ବିକଳ୍ପ ମୂଲ୍ୟାୟନକୁ ନେଇ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀ ଆଗାମୀ ଦିନରେ ଲିଖିତ ପରୀକ୍ଷା ଦେଇପାରିବେ। ପରୀକ୍ଷା କେବେ ଓ କେମିତି ହେବ, ସେ ନେଇ ବୈଠକରେ ଚୂଡ଼ାନ୍ତ ହେବ ନିଷ୍ପତ୍ତି। ଶ୍ରୀମନ୍ଦିର ପରିଚାଳନା କମିଟିର ବୈଠକ ଆଜି ବସିଛି। ନୂତନ ସଦସ୍ୟଙ୍କୁ ନେଇ ଗଠନ ହେବ ବିଭିନ୍ନ ବିଭାଗର ସବ୍ କମିଟି। ନୂତନ ଭାବରେ ଗଠିତ ହୋଇଥିବା ପରିଚାଳନା କମିଟିର ବୈଠକ ଦିନ 11ଟାରେ ବସିଥିଲା। ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ଏଥିରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଜିଲ୍ଲାପାଳ, ଏସ୍ପି ଓ ନୂତନ ଭାବରେ ମନୋନୀତ ହୋଇଥିବା ସଦସ୍ୟ ଯୋଗ ଦେଇଛନ୍ତି। ନୂତନ ସଦସ୍ୟଙ୍କୁ ନେଇ ବିଭିନ୍ନ ବିଭାଗର ସବ୍ କମିଟି ଆଜି ଗଠନ ହେବ। ରଥଯାତ୍ରା ପରେ ଏହା ପ୍ରଥମ ବୈଠକ ହୋଇଥିବାରୁ ରଥଯାତ୍ରା ପରିଚାଳନା ସମ୍ପର୍କରେ ମଧ୍ୟ ସମୀକ୍ଷା କରାଯାଉଛି। ଏହାଛଡ଼ା ଶ୍ରୀମନ୍ଦିର ଐତିହ୍ୟ କରିଡର ନିର୍ମାଣ, ସେବାୟତ କଲ୍ୟାଣ ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଆଜି ପୁରୀ ଗସ୍ତରେ ଆସି ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। କିଭଳି ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହୋଇପାରିବ, ସେ ନେଇ ଜିଲ୍ଲାପାଳ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଏଥିସହିତ ସେବାୟତଙ୍କ ସହିତ ମଧ୍ୟ ଆଲୋଚନା କରି ସବୁ ସମସ୍ୟା ପଚାରି ବୁଝିଛନ୍ତି। ଆଜି ପୁରୀରେ ଅନୁଷ୍ଠିତ ହେବାକୁ ଥିବା ନବଗଠିତ ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରଥମ ବୈଠକ ବସିଥିଲା। ତେବେ ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ହୋଇଥିବାରୁ ଏହି ବୈଠକରେ ମୁଖ୍ୟ ଶାସନ ସଚିବ ଉପସ୍ଥିତ ରହିଛନ୍ତି। ପରିବାରକୁ ବଞ୍ଚାଇବା ପାଇଁ ସାମାଜିକ ଗଣମାଧ୍ୟମରେ ନ୍ୟାୟ ଭିକ୍ଷା କଲେ ଯବାନ। ଜମିଜମା ବିବାଦରେ ଯବାନଙ୍କ ପରିବାର ଉପରକୁ ମରଣାନ୍ତକ ଆକ୍ରମଣ ହେଉଥିବା ସୂଚନା ରହିଛି। ଆସାମ ରାଇଫଲ ମଣିପୁର ସୀମାରେ କାର୍ଯ୍ୟରତ ବିଜୟ ବେହେରା ନାମକ ଜଣେ ଯବାନ ସାମାଜିକ ଗଣମାଧ୍ୟମରେ ଜମିଜମା ବିବାଦର ନ୍ୟାୟ ଭିକ୍ଷା କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଭିଡିଓ ଛାଡ଼ିଛନ୍ତି। ବିଜୟଙ୍କ ସାନ ଭାଇ ସଞ୍ଜୟ ଓ ପଡ଼ୋଶୀ ସତ୍ୟଭାମା ବେହେରାଙ୍କ ଜମିଜମା ବିବାଦ ଲାଗି ରହିଥିଲା। ତେବେ ଯବାନ ଜଣକ ଗତ କିଛି ମାସ ତଳେ ଛୁଟିରେ ଘରକୁ ଆସିଥିବା ସମୟରେ ସତ୍ୟଭାମା ବେହେରାଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ, ଯାହାର ଭିଡିଓ ସିସିଟିଭିରେ ଉତ୍ତୋଳନ ହୋଇଥିଲା। ପରେ ଉଭୟ ପକ୍ଷରୁ ଦୁଇଟି ପୃଥକ ମାମଲା ରୁଜୁ ହୋଇ 3 ଜଣ ଜେଲ୍ ଯାଇଥିଲେ। ସେମାନଙ୍କ ମଧ୍ୟରେ ଯବାନ ଜଣକ ମଧ୍ୟ ରହିଥିଲେ ଏବଂ 7 ଦିନର ଜେଲ୍ କାଟିଥିଲେ। ତେବେ ବର୍ତ୍ତମାନ ଯବାନଙ୍କ ଅନୁପସ୍ଥିତିରେ ସେମାନଙ୍କ ପରିବାରକୁ ମାରଣାନ୍ତକ ଆକ୍ରମଣ ହେଉଥିବା ଅଭିଯୋଗ କରିଛନ୍ତି ଯବାନ ଜଣକ।
ଆମ ଘରେ ଜମିକୁ ବାଡ଼ିକୁ ନେଇକି ଆଜିକି 2019ରୁ ଲଗେଇକି ରଖିଛନ୍ତି ସାର୍। କିଛି ପୋଲିସ, ଲୋକାଲ MLA Parashuram Dhada और ଦେବଯାନୀ ଭୂଇଁଆ, ପୂର୍ବ ତହସିଲଦାର ଦେବଯାନୀ ଭୂଇଁଆ ବାହାନଗାରେ ସେ କାର୍ଯ୍ୟରତ ଥିଲେ। ସେତେବେଳେ ଆମର ମୁଁ ଘର ପାଖରେ ନାହିଁ ବୋଲିକି ସେତେବେଳେ କୋର୍ଟ ଷ୍ଟେ ଅର୍ଡ଼ର ନେଇକି ରଖିଥିଲି କୋର୍ଟରୁ। ତାପରେ ସେମାନେ ଯାଇକି ଜବରଦସ୍ତ ମୋ ବାଡ଼ଟାକୁ ହାଣିକି ଥରେ ନୁହେଁ ତିନି ଥର ହାଣିକି ସେ ଅନ୍ୟ ଲୋକକୁ ଯେଉଁ ଜମିକୁ ଆମର ଦେଇଛନ୍ତି କବ୍ଜା ସାର୍। ଆମକୁ ଜବରଦସ୍ତ କରିକି ଆମେ ଦୁଇ ଭାଇଙ୍କୁ ବି ଜେଲରେ 7 ଦିନ କଷ୍ଟଡ଼ିରେ ରଖିଥିଲେ। ଏକଥା ସମସ୍ତେ ସାର୍ ଗାଁ ସାରା ଲୋକ ଜାଣିଛନ୍ତି ଆମ ପ୍ରତି କେତେ ବଡ଼ ଅନ୍ୟାୟ କରାହେଇଛି ସାର୍। ଆମକୁ ମୁଁ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍କୁ ଅନୁରୋଧ, ଇଏ କେସ୍କୁ ଇନଭେଷ୍ଟିଗେସନ୍ କରିବା ପାଇଁ।
ପଲସର ଗାଡ଼ିରେ ଲାଗିଲା ନିଆଁ। ମୟୂରଭଞ୍ଜର ବାରିପଦା ମଧୁବନ ଷ୍ଟାଡିୟମ ସମ୍ମୁଖରେ ଛିଡ଼ା ହୋଇଥିବା ଏକ ପଲସର ଗାଡ଼ିରେ ହଠାତ୍ ନିଆଁ ଲାଗିଯାଇଥିଲା। ତେବେ ବାଇକ୍ରେ ଜଳୁଥିବା ଦେଖି ସ୍ଥାନୀୟ ଲୋକ ନିଆଁ ଲିଭାଇଥିଲେ। ନିକଟରେ ଥିବା ବିଭିନ୍ନ ଦୋକାନ ଅଳ୍ପକେ ବର୍ତ୍ତି ଯାଇଥିଲା। ବାଇକ୍ରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି।
ତାରା ପ୍ରଦୀପ କଳିରେ ପଶିଲା ଜିଲ୍ଲା କଂଗ୍ରେସ। ତାରାଙ୍କ ମନ୍ତବ୍ୟକୁ ତୀବ୍ର ବିରୋଧ କରିଛି ନବରଙ୍ଗପୁର ଜିଲ୍ଲା କଂଗ୍ରେସ। ଜିଲ୍ଲା କଂଗ୍ରେସ ସଭାପତି ମୁନ୍ନା ତ୍ରିପାଠୀଙ୍କ ସମେତ ଜିଲ୍ଲାର 10ଟି ବ୍ଲକର ସଭାପତି ଓ 2 ପୌରପାଳିକାର ନଗର ସଭାପତିଙ୍କ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ତାରାଙ୍କ ମନ୍ତବ୍ୟକୁ ବିରୋଧ କରିଥିଲା କଂଗ୍ରେସ। ନବରଙ୍ଗପୁରରେ 50,000 କଂଗ୍ରେସ କର୍ମୀଙ୍କୁ ନେଇ ସମାବେଶ କରିବେ ତାରା, ଯାହା ନିଜ ପତିଆରା ପ୍ରଦର୍ଶନ କରିବ ବୋଲି ଗଣମାଧ୍ୟମରେ କହିଥିଲେ ତାରା ପ୍ରସାଦ ବାହିନୀପତି, ଯାହାକୁ ବିରୋଧ କରିଛନ୍ତି ଜିଲ୍ଲା କଂଗ୍ରେସ। ଜିଲ୍ଲାରେ କଂଗ୍ରେସର ଶକ୍ତି ବୃଦ୍ଧି କରିବା ପାଇଁ ଯଦି ବୈଠକ ହୁଏ ତାହାକୁ ସ୍ୱାଗତ କରାଯିବ, କିନ୍ତୁ ଯଦି କଂଗ୍ରେସକୁ ଭାଗ କରିବା ଉଦ୍ଦେଶ୍ୟରେ ଏହି ବୈଠକ ହୁଏ ତେବେ ତାହାକୁ ଦୃଢ଼ ବିରୋଧ କରାଯିବ ବୋଲି କହିଛନ୍ତି ଜିଲ୍ଲା ସଭାପତି ମୁନ୍ନା ତ୍ରିପାଠୀ।
ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମହୋଦୟ ଓ ପ୍ରଦେଶ କଂଗ୍ରେସ କମିଟି ଭିତରେ ଯେଉଁ ଝଡ଼ ଉଠିଛି, ସେ କହିଲେ ଯେ ତାଙ୍କୁ ଅପମାନ କରାହେଇଛି ସଭାକୁ ନ ଡାକିକିରି। ଆମ ଜିଲ୍ଲାରେ ସେ ଆସି 50,000 ଲୋକଙ୍କୁ ନେଇ ସଭା କରି ବୋଲୁଛନ୍ତି ଆମକୁ ନ ପଚାରି। ମୁଁ କହୁଛି ତାଙ୍କେ ଯଦି ସଭା କରିବେ ଆସନ୍ତୁ, ସଭା କରନ୍ତୁ ଆମର ଅନୁମତି ନେଇକରି। ମୁଁ ମଧ୍ୟ ଜିଲ୍ଲା ସଭାପତି। ଏଠାରେ ଅଣଦେଖା କରି ଯେଉଁ ସେ କଥା କହୁଛନ୍ତି ତାହା ଠିକ୍ କଥା ନୁହେଁ। ଦ୍ୱିତୀୟତଃ ସେ ଆକ୍ଷେପ କରିଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ ଅଯୋଗ୍ୟ, ଭିତ୍ତିହୀନ ମଣିଷ ଏଭଳି ଭାବରେ ଆକ୍ଷେପ କରିଛନ୍ତି। ତୃତୀୟତଃ ସେ ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ପ୍ରଦୀପ ବାବୁଙ୍କ ବିରୁଦ୍ଧରେ ଅନେକ ମନ୍ତବ୍ୟ ରଖିଛନ୍ତି। ତେଣୁ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପ୍ରଦେଶ କଂଗ୍ରେସ କମିଟି AICC ସ୍ୱତନ୍ତ୍ର ଟିମ୍ ଆଣି ଆଙ୍କର ସମସ୍ତ ତଥ୍ୟ ଉପରେ ଅନୁଧ୍ୟାନ କରି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା କଂଗ୍ରେସ କମିଟି ଦାବି କରୁଛି।
ମୟୂରଭଞ୍ଜ ବଡ଼ସାହି ବ୍ଲକ କୁରାଡିହା ଓ ଚକ୍ରଧରପୁର ଗାଁରେ ରାସ୍ତା ପାଲଟିଛି ମରଣଚନ୍ତା। ଖରାପ ରାସ୍ତା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ପ୍ରତିଦିନ ନିଶ୍ଚିନ୍ତପୁର ଗ୍ରାମ ଦେଇ ଭାରୀ ଯାନ ଚଳପ୍ରଚଳ ଯୋଗୁଁ ଗ୍ରାମବାସୀମାନେ ବିଭିନ୍ନ ପ୍ରକାର ଦୁର୍ଘଟଣାର ଶିକାର ହେବା ସହ ଦୁର୍ଦ୍ଦଶା ଭୋଗୁଛନ୍ତି। ବାରମ୍ବାର ଲୋକ ସ୍ଥାନୀୟ ପ୍ରଶାସନକୁ ଲିଖିତ ଅଭିଯୋଗ କରିବା ପରେ ମଧ୍ୟ ପ୍ରଶାସନ ଚୁପ୍ ରହିଛି। ତେଣୁ କୁରାଡିହା ଛକ ବସ୍ଷ୍ଟାଣ୍ଡଠାରୁ 3ଟି ଗାଁର ରାସ୍ତା ଅତି ଶୋଚନୀୟ ହୋଇପଡ଼ିଛି। ଫଳରେ ଆମ୍ବୁଲାନ୍ସ, ସ୍କୁଲ ପିଲା ଓ ଯିବା ଆସିବା ଏବେ କାଠିକର ପାଠ। ଖୁବ୍ ଶୀଘ୍ର ନୂଆ ରାସ୍ତା ନିର୍ମାଣ କରିବାକୁ ସାଧାରଣରେ ବର୍ତ୍ତମାନ ଦାବି ହେଉଛି। ଗୋଚର ଜମିରେ ସୋଲାର ପ୍ଲାଣ୍ଟ ନିର୍ମାଣକୁ ତୀବ୍ର ବିରୋଧ। ବଲାଙ୍ଗୀର ସଇଁତଳା ଡୁଙ୍ଗୁରିପାଲି ପଞ୍ଚାୟତରେ ସୋଲାର ପ୍ଲାଣ୍ଟ ତିଆରି କରୁଛି ଆଦିତ୍ୟ ବିର୍ଲା କମ୍ପାନୀ, କିନ୍ତୁ ଏହାକୁ ଗ୍ରାମବାସୀମାନେ ବିରୋଧ କରୁଥିବା ଦେଖିବାକୁ ମିଳିଛି। ସୋଲାର ପ୍ଲାଣ୍ଟ ନିର୍ମିତ ହେଲେ ଟୁର୍ଚା ଉପରେ ତେଣ୍ଡିପାଳି ଏବଂ କୁଆର ଗାଁର ଲୋକ ବେଶ ପ୍ରଭାବିତ ହେବେ। ଏହା ସହିତ ଗୋରୁ, ଗାଈ, ଛେଳି, ମେଣ୍ଢା ଚରିବାରେ ଖୁବ୍ ଅସୁବିଧା ହେବ। ପୂର୍ବରୁ ସୋଲାର ପ୍ଲାଣ୍ଟ ନିର୍ମାଣକୁ ବିରୋଧ କରି ସଇଁତଳା ତହସିଲଦାରକୁ ଦାବିପତ୍ର ପ୍ରଦାନ କରାଯାଇଥିଲା, କିନ୍ତୁ ତହସିଲଦାର ଗ୍ରାମବାସୀଙ୍କୁ କୌଣସି ପ୍ରକାର ଆଶ୍ୱାସନା ଦେଇନଥିବାରୁ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ, ଯାହାକୁ ନେଇ ଗାଁ ଲୋକ ସଇଁତଳା ତହସିଲ ଅଫିସ ଘେରାଉ କରିଥିଲେ।
ସଇଁତଳା ବ୍ଲକରେ ଇ ଗୋଚର, ଜଳଚର ଆରୁ ଜଙ୍ଗଲ ଜମିକେ ବେଆଇନ ଭାବରେ କିସମ ପରିବର୍ତ୍ତନ କରି କରି ଏମାନେ ଘୁମସର ଏରିଆରେ 150-200 ଏକର, 200 ଏକର ଜାଗାରେ ସୋଲାର ପ୍ଲାଣ୍ଟ ବସାଇ ଦେଲେନ। ଏବେ ଡୁଙ୍ଗରିପାଲି ଅଞ୍ଚଳରେ ସୋଲାର ପ୍ଲାଣ୍ଟ ବସାଇଲେ ଯୋଜନା କରୁଛନ୍। ଆରୁ ଏମାନଙ୍କର ଯୋଜନା ଆକାରେ ଏମାନେ ସଇଁତଳା ବ୍ଲକରେ 1200 ଏକରରେ ସୋଲାର ପ୍ଲାଣ୍ଟ ବସାବା ଲାଗି ଯୋଜନା କରୁଛନ୍ ଏଇ ସରକାରୀ ଜମିରେ। ତ ଇନ କାଣା ହେଉଛି, ଗ୍ରାମ ସଭା ନି କରାଯିବାର, ପଲ୍ଲୀ ସଭା କରା ନି ଯିବାର, ତାରପରେ ସରକାରୀ ଆକାରରେ ନିୟମ କାନୁନ ଆକାରରେ ଯେନ୍ଟା ଜାଗା ଏନକ୍ରୋଚମେଣ୍ଟ ହେବାର କଥା ସେ ଜିନିଷ ବି ନାଇଁ କରାଯିବାର। ତ ସେତାର ଉପରେ ଆମେ ପ୍ରତିବାଦ କରି କରି ତହସିଲ ଅଫିସକେ ଆସିଥିଲୁ।
ଦୁଇଟା ଡିପାର୍ଟମେଣ୍ଟ ଆମର ଯେନ୍ କମ୍ପାନୀ ଇନେ ନଉଛେ, ସୋଲାର ପ୍ଲାଣ୍ଟ ବନଉଛେ, ସେ ଆଉ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଟିଟଲାଗଡ଼ ରେଞ୍ଜ আর ବେଲଗାଁ ଫରେଷ୍ଟ ହେଇଗଲେ ଏକମତ। ଆଜି ଡୁଙ୍ଗରମୁଣ୍ଡାଟା ବି ଏନ୍ତା ହଜାର ହଜାର ଗଛ କାଟିଦେଲେ। ଆପଣମାନେ ଭିଡ଼ିଓ ମାନେ ଆଗେ ଦେଖିଛନ୍ ବି, ଏରିଆ ଲୋକ ଜାଣିଛନ୍। ରେଙ୍ଗାଲ, ବିଜା, ନୀଳଗିରି ଅନେକ ମୂଳ ଗଛ ମାନେ କାଟିଦେଲେ କୁଟି କୁଟି କରିକି, ସେଟା ଧ୍ୟାନ ନେଇ ଦେଲେ। ଏ ଲୋକ ମିଶିକରି କରି ଏଇଟା ସୋଲାର ପ୍ଲାଣ୍ଟ ଚଲେଇଛନ୍, ବୁଝିଲେ କି ନାଇଁ? ଆଉ ଏଇଟା ମାନେ ଚଲେଇଛନ୍ ଆମର ଏରିଆ ଲୋକ ହଇରାଣ କରବାର୍ ଲାଗି।
ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀଙ୍କୁ ସାମାଜିକ ଗଣମାଧ୍ୟମରେ ଅଶାଳୀନ ମନ୍ତବ୍ୟକୁ ନେଇ ଥାନାରେ ମାମଲା। ବାଲେଶ୍ୱର ଜିଲ୍ଲା ଖଇରା ଥାନା ବର୍ତ୍ତନା ଅଞ୍ଚଳର ଜଣେ ଯୁବକ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଓ ବିଜୁ ଜନତା ଦଳ ବିରୋଧରେ ଅଶାଳୀନ ମନ୍ତବ୍ୟ ଦେଇଥିଲେ। ଏହାକୁ ବିଜୁ ଛାତ୍ର ଜନତା ଦଳର ସଭାପତି ବିଜୟ କୁମାର ସାହୁ ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି। ଗତ କିଛି ଦିନ ତଳେ ଜଣେ କେନ୍ଦ୍ରମନ୍ତ୍ରୀ ମହାରାଷ୍ଟ୍ରଙ୍କର ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଖୋଲା ସଭାରେ ଅଶାଳୀନ ମନ୍ତବ୍ୟ ଦେଇ ଗିରଫ ହୋଇଥିବା ବେଳେ ଓଡ଼ିଶାରେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କୁ ସାମାଜିକ ଗଣମାଧ୍ୟମରେ ମନ୍ତବ୍ୟ ଦେବା ମହଙ୍ଗା ପଡ଼ିଛି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ବିଜୁ ଜନତା ଦଳ ସିମୁଳିଆ ଆଇଡିରେ ଜ୍ୟୋତି ନନାଙ୍କର ଏକ ଉନ୍ନତିମୂଳକ କାର୍ଯ୍ୟ ପୋଷ୍ଟ ହୋଇଥିଲା, ଯାହାକି ରତିରଞ୍ଜନ ପଣ୍ଡା ନାମକ ଜଣେ ଖଇରା ଅବର୍ତ୍ତନା ଗ୍ରାମର ଜଣେ ବ୍ୟକ୍ତି ଏକ ଗାଳିଗୁଲଜ କରିଥିଲେ, ଯାହାକି ଆଜି ଆମେ ବିଜୁ ଜନତା ଦଳ ସିମୁଳିଆ ତରଫରୁ, ବିଜୁ ଛାତ୍ର ଜନତା ଦଳ ସିମୁଳିଆ ତରଫରୁ ଖୁଦ୍ ଆଇଆଇସିଙ୍କ ପାଖରୁ ଏକ ଲିଖିତ ଅଭିଯୋଗ ଦେଇ ଆସିଅଛୁ। ସେଥିପାଇଁ ଆଇଆଇସି ତୁରନ୍ତ ଏଇ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆମକୁ ଆଶା।
ସ୍ୱପ୍ନା ଟିଭିର ମହାପ୍ରଭାବ। ଗତକାଲି ଭଦ୍ରକ ବାସୁଦେବପୁରରେ ବେଧଡ଼କ ଜାଲ ସାର୍ଟିଫିକେଟ୍ ତିଆରି ହେଉଥିବା ଖବର ସ୍ୱପ୍ନା ଟିଭିରେ ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ଚେତିଲା ସ୍ଥାନୀୟ ପ୍ରଶାସନ। ଆଜି ମ୍ୟାଜିଷ୍ଟ୍ରେଟଙ୍କ ସହିତ ବାସୁଦେବପୁର ଥାନା ଅଧିକାରୀ ସଦଳ ବଳେ ମଣ୍ଟୁ ସାମଲଙ୍କ ବ୍ଲକ ରୋଡ ବାସଭବନ ଉପରେ ଚଢ଼ାଉ କରିଥିଲେ। ଘରେ ଥିବା କମ୍ପ୍ୟୁଟର ଓ ଆଖପାଖ ଜାଗାରେ ଚଢ଼ାଉ କରି କିଛି ନଥିପତ୍ର ଓ ସିପିୟୁ ଜବତ କରିଥିଲେ। ଏହି ଚଢ଼ାଉରେ ବାସୁଦେବପୁର ଥାନା ଅଧିକାରୀ ଗୌରାଙ୍ଗ ଚନ୍ଦ୍ର ସାହୁ, ମ୍ୟାଜିଷ୍ଟ୍ରେଟ୍ ଗୋଲକ ବିହାରୀ ନାୟକ ସାମିଲ ଥିଲେ। ତେବେ ମଣ୍ଟୁ ସାମଲଙ୍କ ଘରେ 2017 ମସିହାଠାରୁ ଚାଲିଥିଲା ଜାଲ ସାର୍ଟିଫିକେଟ୍ କାରବାର।
ମୋ ନାଁରେ ଯେଉଁ ଅଭିଯୋଗ ଥାନାରେ ହେଇଛି, ସେଇଟା ହେଉଛି ମିଛ, ଭିତ୍ତିହୀନ। ଆଉ ସେଇଟା ହେଉଛି ମୋ ବଡ଼ ଭାଇ ଅବନୀ କୁମାର ସାମଲ ଆଉ ତାର ବଡ଼ ପୁଅ ହେଉଛି ସତ୍ୟନନ୍ଦନ ସାମଲ, ଏମାନେ ହିଁ କରେଇଛନ୍ତି। ଆଉ ଭିଜିଲାନ୍ସରେ ସେମାନେ ଦେଇଛନ୍ତି ଆଉ ସେମାନେ ନିଜେ ହେଉଛି ସାକ୍ଷୀମାନ ଦସ୍ତଖତ ଲେଖିକି ସେମାନେ ଦେଇଛନ୍ତି। ମୋ ଅଡ଼ିଓ ନୁହେଁ, ସେଟା ଭିଡ଼ିଓ ଅଛି। ଆପଣ ଭିଡ଼ିଓ ଅଡ଼ିଓକୁ ଅଲଗା କରିହେବ, ଭିଡ଼ିଓର ଅଡ଼ିଓକୁ ମିକ୍ସିଂ କରିହେବ। ଏଇଟା ହେଉଛି ମୁଁ ଜଣେ ହେଉଛି ଇଏ ଆପଣଙ୍କର ହେଉଛି ଆପ୍ଲିକେସନ୍ ପ୍ରଫେସନାଲ୍, ତ ସେଟା ମୋତେ ବି ଜଣାଅଛି।
ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।